ପଶ୍ଚିମବଙ୍ଗର ୧୨,୦୨୪ ଫୁଟ ବିଶିଷ୍ଟ ସର୍ବୋଚ୍ଚ ଗିରିଶୃଙ୍ଗ ସଣ୍ଡ୍କଫୁ ଆରୋହଣ କରିବା ପାଇଁ ଏକ ଯୁବ ପର୍ବତାରୋହୀ ଦଳ ଓଡିଶାରୁ ଯାତ୍ରା ଆରମ୍ଭ କରିଛନ୍ତି। ବଲାଙ୍ଗୀର ତୁଷୁରାର ଯୁବ ପର୍ବତାରୋହୀ ଅନିମେଶ ସାହୁଙ୍କ ନେତୃତ୍ୱରେ ଓଡିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ ୧୭ ଜଣ ଯୁବକଙ୍କୁ ଏଥିପାଇଁ ଚୟନ କରାଯାଇଥିଲା। ସ୍ୱଚ୍ଛ ଭାରତ ସ୍ୱଚ୍ଛ ହିମାଳୟ କାର୍ଯ୍ୟକ୍ରମ ଅଧୀନରେ କୋଲକାତାର ହିମାଲୟନ ଟ୍ରେକର୍ସ ତତ୍ତ୍ୱାବଧାନରେ ଏହି ଦଳ ଚଳିତ ମାସ ୨୬ ତାରିଖରେ ପର୍ବତାରୋହଣ ଆରମ୍ଭ କରି ଜାନୁଆରୀ ୪ ତାରିଖରେ ଶେଷ କରିବେ। ଗତକାଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ।
ବହୁତ ଖୁସି ଲାଗିଥିଲା, ଆନନ୍ଦ ଲାଗିଥିଲା ଏବଂ ତାଙ୍କୁ ମୁଁ କହିଥିଲି, ତମେ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରଖ, ସଫଳ ହେବା।
ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁବାଷ ଚୌହାନ ଯୋଗଦେଇ ପର୍ବତାରୋହୀଙ୍କୁ ଦେଶ ମାତୃକାର ସେବା କରିବା ସହିତ ନିଜ ଭିତରେ ଥିବା ସୁପ୍ତ ପ୍ରତିଭାକୁ ବିକାଶ କରିବାକୁ ଆହ୍ୱାନ ଦେଇଥିଲେ।
ଇଣ୍ଡିଆରେ ଲେକିନ୍ ତାର ସମିଟଟା ଅଛି ନେପାଳରେ। ତ ତାକେ ଦାର୍ଜିଲିଂରୁ ଆଗକେ ଯିବାକେ ପଡ଼୍ସି, ଯେନ୍ଟାକି ଆମର ବେସ୍ କ୍ୟାମ୍ପ ହଉଛେ ଚିତ୍ରେ। ଆମେ ଏନୁ 26 ତାରିଖ ଟିମ୍ ବାହାରିବା ରେଲୱେ ଷ୍ଟେସନରୁ 3 ବଜେ। ବହୁତ ଗରିବ ଶ୍ରେଣୀରୁ ବଲାଙ୍ଗୀରରୁ ଯେନ୍ ପିଲାମାନେ ଆଇଛନ୍, ବହୁତ ଗରିବ ଶ୍ରେଣୀରୁ ପିଲାମାନେ ଆଇଛନ୍, କିନ୍ତୁ ବଲାଙ୍ଗୀରର ସପୋର୍ଟ, ନରସିଂହ ମିଶ୍ର ସାର୍ର ସପୋର୍ଟ, SP ସାର୍ର ସପୋର୍ଟ, କଲେକ୍ଟର ସାର୍ର ସପୋର୍ଟରୁ ଆମକେ କିଛି ଫାଇନାନ୍ସିଆଲ ହେଲ୍ପ ବି ହେଇଛେ।